ପିଏମଙ୍କର ଅନୁସୂଚିତ ଜନଜାତି ଗୌରବ ଦିବସ ନଭେମ୍ବର 15ରେ ହେବ, ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ। ଏହି ଦୃଷ୍ଟିରୁ ରାଉରକେଲା ଆସିବା ପାଇଁ ଏ ପ୍ରକାର ଗୋଟେ ମେସେଜ ଆସିଛି, ବର୍ତ୍ତମାନ ସୁଦ୍ଧା ଫାଇନାଲ ହେଇନାହିଁ। ପଞ୍ଚାୟତରାଜ ବିଭାଗ, ଅନୁସୂଚିତ ଜନଜାତି ବିଭାଗ, ଦୁଇଟି ବିଭାଗର ଦୁଇଟା କାର୍ଯ୍ୟକ୍ରମ ହେଉଛି। 15 ନଭେମ୍ବରରୁ 26 ନଭେମ୍ବର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଚାଲୁ ରଖିବ। ଏହି କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ଗ୍ରାମସଭା ମାଧ୍ୟମରେ ଜନସାଧାରଣ ଜାଣିବା ସୌଭାଗ୍ୟ ପାଇବେ। 4 ଡିସିମିଲ ଜାଗା ଠାରୁ ଆରମ୍ଭ କରି ଜଙ୍ଗଲ ଜମି ପଟ୍ଟା, ଏଠି ଏ ଓଡ଼ିଶା ପ୍ରଦେଶରେ 34% ଜନଜାତି ବସବାସ କରୁଛନ୍ତି। ସେମାନଙ୍କ ବ୍ୟବସ୍ଥା ପାଇଁ ଯେଉଁ ବ୍ୟବସ୍ଥା ରଖିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ 15 ତାରିଖ ଦିନ ତାଙ୍କର ଭିସି ମାଧ୍ୟମରେ ଆଉ ସମସ୍ତେ ଦେଖିବା ପାଇଁ ପାଇବେ ତାଙ୍କର କାର୍ଯ୍ୟକ୍ରମକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏ କାର୍ଯ୍ୟକ୍ରମକୁ ଅଧିକ ଗୁରୁତ୍ୱ ସହିତ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛନ୍ତି।